ଅହେତୁକ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏହାକୁ ପ୍ରତିବାଦ କରି ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ରାଜ୍ୟମାନେ ଆମ ରାଜ୍ୟଠାରୁ ବିଦ୍ୟୁତ୍ କିଣୁଛନ୍ତି ଏବଂ ଆମଠାରୁ କମ୍ ଦରରେ ଉପଭୋକ୍ତାଙ୍କୁ ଦେଉଛନ୍ତି। 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପାଖରେ ଦାବି କରାଯାଇଛି। ଦେଖାଯାଉ କେଉଁଦିନ ସରକାର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି।
ହଁ, ଆଜିର ପ୍ରେସ୍ ମିଟ୍ କାହିଁକି?
ଆଜି ଦେଖୁଛୁ ଆମେ ଯେଉଁ ପ୍ରେସ୍ ମିଟିଂ ଆପଣଙ୍କ ମାଧ୍ୟମରେ ଆମେ ଢେଙ୍କାନାଳର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ବିଜୁଳି ବିଭ୍ରାଟ ହେଉଛି ଢେଙ୍କାନାଳ ଜିଲ୍ଲାରେ, ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି। କେଉଁଠି ଟାଟା ପାୱାର ଲାଇନ୍ କାଟି ଦେଉଛି ଗୋଟେ ଗୋଟେ ସାହି ବସ୍ତିର, କେଉଁଠି 2 2 ଘଣ୍ଟା 4 4 ଘଣ୍ଟା ପାୱାର କଟ୍, ଅଘୋଷିତ ବିଜୁଳି କାଟ ହେଉଛି। ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପଞ୍ଜାବରେ ଯଦି 200 300 ୟୁନିଟ୍ ଲେଖେ ଫ୍ରି ଦେଇପାରୁଛି ଲୋକମାନଙ୍କୁ, ତାହେଲେ ଏଠି କାହିଁକି ନ ହେବ? ଓଡ଼ିଶାରେ ମଧ୍ୟ ବିଜୁଳି ବଳୁଛି, ସେମାନେ ଅନ୍ୟ ରାଜ୍ୟକୁ ବିକ୍ରି କରୁଛନ୍ତି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ ବି ଶୁଣିବାକୁ ପାଇଲୁ, ଏଠୁ ତାମିଲନାଡ଼ୁ ସରକାର ଏଠୁ ବିଜୁଳି କିଣିକି ନେଇକି ସେଠି ଦେଉଛି, ତାଙ୍କ ଲୋକମାନଙ୍କୁ ଶସ୍ତାରେ ଦେଉଛି। ହ୍ୱେରାଜ୍ ଆମେ ଆମ ଢେଙ୍କାନାଳବାସୀ, ଆମ ଓଡ଼ିଶାବାସୀ ବିଜୁଳି ଉଚ୍ଚ ଦରରେ ଆମେ କିଣୁଛୁ। ତେଣୁ ଆମେ ଏଇ ଯେଉଁ ସବୁକୁ ନେଇକି ଆସନ୍ତା ଜୁଲାଇ 5 ତାରିଖ ବୁଧବାର ଦିନ ଏକ ଆନ୍ଦୋଳନ କରୁଛୁ। ଆମ୍ ଆଦମୀ ପାର୍ଟି ତରଫରୁ ସାରା ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଯୋଗ ଦେଉଛନ୍ତି ଏବଂ ଆମେ ଗୋଟେ ବାଜି ଚୌକରେ ଗୋଟେ ଜନସଭା ମାଧ୍ୟମରେ ସେଠି ଜନସଭା କରିବୁ ଏବଂ ରାଲି ମାଧ୍ୟମରେ ଆସିବୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସଭା କରିବୁ, ରାଜରାସ୍ତାରେ ଜନସଭା କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଯେ ଯଦି ଦିଲ୍ଲୀ ପଞ୍ଜାବରେ ହେଉଛି, ଅନ୍ୟ ରାଜ୍ୟମାନେ କିଛି ତାକୁ ଗ୍ରହଣ କରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁକି ନ ହେବ? ତେଣୁ ଆମେ ଦାବି କରୁଛୁ, ଯେଉଁ ଜନସାଧାରଣଙ୍କର ଜୁଲୁମ କରିକି ଟାଟା ପାୱାର କାଟି ଦେଇଛି, ତାଙ୍କୁ ଯୋଡ଼ି ଦିଆଯାଉ ଏବଂ ସୌଭାଗ୍ୟ ଯୋଜନାରେ ଯେଉଁ ପାୱାର ଦେଇଥିଲେ, ଆପଣ କନେକ୍ସନ୍ ଦେଇଥିଲେ, ତାହା ନିହାତି ଭାବରେ ଯୋଡ଼ି ଦିଆଯାଉ। ଆମର ପରଜଙ୍ଗ ବ୍ଲକ କାମାକ୍ଷାନଗର ବହୁତ ଦଳିତ ବସ୍ତି, ସେମାନଙ୍କର ଏବେ ବି ଲାଇନ୍ ନାହିଁ। 2 ମାସ, 3 ମାସ, 6 ମାସ ହେଲା ଲାଇନ୍ ନାହିଁ। ଏବେ ଯଦି ଆପଣ ଦେଖିବେ, ଆମ ଢେଙ୍କାନାଳର ହାଟ, ବାଳୁସୁଆ ହାଟ ପାଖରେ ଗୋଟେ ସାହି ଅଛି, ଦଳିତ ବସ୍ତି, ସେଠି 300 ପାଖାପାଖି 300 ପରିବାର ରହୁଛନ୍ତି। 2 ମାସ ହେଲା ତାଙ୍କ ଲାଇନ୍ କଟା ହେଇଛି। ତେଣୁ ଆମେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତା, ଯଦି ନ କରେ ଯେ ଓଡ଼ିଶା ସରକାର ନ ଶୁଣେ, ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଆପଣଙ୍କ ପରିଚୟଟା?
ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଉପସଭାପତି, ଆମ୍ ଆଦମୀ ପାର୍ଟି, ଢେଙ୍କାନାଳ। ଓଡ଼ିଶାର ପ୍ରତି ପରିବାରକୁ ପ୍ରତ୍ୟେକ ମାସରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ନିରବଚ୍ଛିନ୍ନ ଭାବରେ ଦେବା ପାଇଁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆସନ୍ତା 5 ତାରିଖ ବୁଧବାର ଦିନ ଆମେ ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନକୁ ଜନସାଧାରଣ ଏ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ଆମେ ଆହ୍ୱାନ କରୁଛୁ ଢେଙ୍କାନାଳ ଜନସାଧାରଣଙ୍କୁ, ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ବାରମ୍ବାର ଏଠି ଆପଣ ଦେଖୁଥିବେ, ଢେଙ୍କାନାଳରେ ଲୋ ଭୋଲ୍ଟେଜ୍ ସମସ୍ୟା ହେଉଛି, ବାରମ୍ବାର ପାୱାର କଟ୍ ହେଉଛି, ଅଘୋଷିତ ପାୱାର କଟ୍ କରୁଛନ୍ତି। ଟାଟା ପାୱାର କେତେ ଜୁଲମ କରୁଛି ଲୋକମାନଙ୍କ, ଗରିବ ଲୋକମାନଙ୍କ ଉପରେ। ତେଣୁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଲୋକମାନେ ଆମ ସାଥିରେ ସାମିଲ ହେଲେ ଆମେ ଆନ୍ଦୋଳନ କରିବୁ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଏଇ ଆପ୍ଲିକେସନ୍ ଦରଖାସ୍ତ ଦେବୁ ଯେ ଏହାର ଆମ ଆନ୍ଦୋଳନ, ଆମ ଦାବି ପୂରଣ କରିବା ପାଇଁ।
ନାଇଁ, ମୋର
ନିଶ୍ଚିତ ସମାଧାନ ହେବ, କାରଣ ଆମେ 5 ଲକ୍ଷ ଲୋକଙ୍କର, 5 ଲକ୍ଷ ହିତାଧିକାରୀଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇକି ମୁଖ୍ୟମନ୍ତ୍ରୀ ଗତ ଜୁନ୍ 8 ତାରିଖରେ ଭୁବନେଶ୍ୱରରେ ଦେଇଛୁ। ତା ଉପରେ ବି କିଛି ସେମାନେ କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନେଲେଣି, କେତେ ଦିନ ପଳେଇଗଲାଣି। ତେଣୁ ଆମେ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ଯଦି ଆମେ ଢେଙ୍କାନାଳରେ, ପ୍ରତି ଜିଲ୍ଲାରେ ଆନ୍ଦୋଳନ ବର୍ତ୍ତମାନ ହେଉଛି, ଯଦି ଢେଙ୍କାନାଳରେ ବି ଆନ୍ଦୋଳନ ସେମାନେ ସମସ୍ୟା ଆମର ସମାଧାନ କରନ୍ତିନି, ନ କରନ୍ତି, ଆହୁରି ଆନ୍ଦୋଳନ ଆମେ ତୀବ୍ର କରିବୁ।